ଶୁଣିବା କହିବା ଏବେ ଘଣ୍ଟାର ହାତ ଟେକିବା, ପାଟି କିଏ କରିବାନି, ଯାହାକୁ ପଚାରିବି ସେ କହିବ। ଘଣ୍ଟାରେ କେତୋଟି କଣ୍ଟା ଥାଏ? କ'ଣ?
ତିନୋଟି।
ତିନୋଟି। ନାକକୁ ଭଲ ଭାବରେ ସଫା କର ରୁମାଲରେ। ଘଣ୍ଟାରେ ତିନୋଟି କଣ୍ଟା ଥାଏ ନାଇଁ? ଘଣ୍ଟା କଣ୍ଟା କାହାକୁ କହିବା ଝିଅ?
ଛୋଟ ମୋଟା କଣ୍ଟାଟିକୁ।
ସୁନା ପିଲା, ଛୋଟ ମୋଟା କଣ୍ଟାଟିକୁ ଘଣ୍ଟା କଣ୍ଟା କହିବା। ଆଉ ମିନିଟ କଣ୍ଟା କାହାକୁ କହିବା?
ମିନିଟ ଘଣ୍ଟା ମୋଟା ସରୁ।
ଘଣ୍ଟା କଣ୍ଟା ଠାରୁ ଟିକିଏ ଲମ୍ବା କଣ୍ଟାଟିକୁ ମିନିଟ କଣ୍ଟା କହିବା। ସେକେଣ୍ଡ କଣ୍ଟା କାହାକୁ କହିବା? ନା ସରୁ ଲମ୍ବା କଣ୍ଟାଟିକୁ ଆମେ ସେକେଣ୍ଡ ଘଣ୍ଟା କହିବା। କହିଲୁ ପୁଅ, ଘଣ୍ଟାରେ କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? ଘଣ୍ଟାରେ କେତେ ଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ?
1ରୁ 12 ପର୍ଯ୍ୟନ୍ତ।
1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ହେଲା, ଏବେ ଆମେ ଦେଖିବା, କାଲି ଆମେ ପୂର୍ଣ୍ଣ ସମୟ ବିଷୟରେ ଜାଣିଥିଲେ, ଧାରଣା ଥିଲା। ଆମେ ଦେଖିବା, ଏଇଟା ଗୋଟେ ଘଣ୍ଟା ତ, ଏଇଟା ଘଣ୍ଟାଟା ତ, ଏଇ ଘଣ୍ଟାରେ ଏଇଟା ହଉଛି ମିନିଟ ଘଣ୍ଟା, ଯୋଉ ସ୍ପିଡରେ ବୁଲୁଛି ଏଇଟା ହଉଛି ସରୁ ଘଣ୍ଟାଟା, ଏଇଟା ସେକେଣ୍ଡ ଘଣ୍ଟା। ଆଉ ଏଇଠି ଯୋଉ ଅଛି ଇଏ ହଉଛି କଣ ନା ଘଣ୍ଟା କଣ୍ଟା। ଦେଖିଲ, ଛୋଟ ଘଣ୍ଟାଟି ହଉଛି ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା ଠାରୁ ଟିକିଏ ବଡ଼ ଘଣ୍ଟାଟି ମିନିଟ କଣ୍ଟା, ସରୁ କଣ୍ଟାଟି ହଉଛି ସେକେଣ୍ଡ କଣ୍ଟା। ଆମର ଧାରଣା ହେଲା, ଆମର ଆଜି ଚିତ୍ର, ଆମର ଆଜି ଧାରଣା ଅଛି କଣ, 9:30 ବୁଝେଇବା। ହେଲା, ଏଇ 9:30 ସମୟକୁ ଆମେ 9:30 କହିବା। 10ଟା ବାଜିବାକୁ 30 ମିନିଟ୍ ବାକି ଅଛି, ବା 9:30 ବୋଲି କହିବା। 9:30କୁ ମଧ୍ୟ 9:30 ବୋଲି କହିବା। କ'ଣ କହିବା? 9:30। ପ୍ରଶ୍ନ ଆସୁଛି, 9:30 ସମୟରେ ଘଣ୍ଟା କଣ୍ଟା ମିନିଟ କଣ୍ଟା କେଉଁଠି ଥାଏ? ତେଣୁ 9:30 ଯା 9:30 ସେଇଆ, 9ଟା ଅଧେ ସେଇଆ। ମନେ ରହିଗଲା ଏଥର? ବୁଝିପାରିଲ ତ? 9:30 ସମୟରେ ମୁଁ ତୁମକୁ ଇଏରେ କରିକି ଘଣ୍ଟାରେ ଦେଖାଉଛି। ଦେଖିବା ଏବେ ଦେଖିବା, ଭଲସେ ଦେଖିବା। ଦେଖାଯାଉଛି ସମସ୍ତଙ୍କୁ? ଘଣ୍ଟାକୁ ଚାହିଁବା। ଏବେ 9:30 କରାହେଲା ବା 9:30 କରାହେଲା, ବୁଝିପାରିଲ ଏଥର? 9:30 ସମୟରେ ସବୁବେଳେ ଘଣ୍ଟା କଣ୍ଟା 9 ପରେ ଥାଏ, ଆଉ ମିନିଟ କଣ୍ଟା ଯୋଉଠି ଥାଏ ତାକୁ ଆମେ 5ରେ ଗୁଣିଦେବା। ମିନିଟ କଣ୍ଟା କୋଉଠି ଅଛି? 6ରେ। 6 ପାଞ୍ଚ କେତେ? 30। ସବୁବେଳେ ଅଧେ ବା 30 ସମୟରେ ମିନିଟ କଣ୍ଟାଟି 6 ଉପରେ ଥିବ। ମନେ ରହିଗଲା ଏଥର? 9:30 ସମୟରେ ଘଣ୍ଟା କଣ୍ଟା 9 ଆଉ 10 ମଝିରେ ଅଛି, ଆଉ ମିନିଟ କଣ୍ଟାଟି 6 ଉପରେ ଅଛି। ବୁଝିପାରିଲ ଏଥର? ବୁଝା ପଇଲା? ଏବେ ଏଇ ଘଣ୍ଟାରେ ମତେ କିଏ 10:30 କରିକି ଦେଖେଇ ପାରିବ? ଘଣ୍ଟାରେ ଦେଖେଇ ପାରିବ? ଆସିଲ ଭାଇ, ଜଲ୍ଦି ଆସିବ, ଜଲ୍ଦି ଦେଖେଇବ। 10:30। ଆଗକୁ ବୁଲେଇବ, ଏପଟକୁ ବୁଲେଇବ। ଚାଲ ଏପଟକୁ ବୁଲ ବୁଲ। ହେଲା, 10:30 କର। ହେଲା 10:30, ହେଲା 10:30। ତାଳି ଗୋଟେ ଦେଇଦେବା। 1 2 1 2 3, ଷ୍ଟପ। ଆଉ କିଏ କରିକି ଦେଖେଇ ପାରିବ? 2:30 କିଏ ଦେଖେଇ ପାରିବ? ବରୁଣ ଭାଇ ଆସ। 2:30 କିଏ ଦେଖେଇ ପାରିବ ଘଣ୍ଟାରେ? 2:30। ଏଇଟାକୁ ଇଏ କରିବା, ଆଗକୁ ଆଗକୁ ଯିବ। ହେଲା, ହଁ କରିବା। 2:30, 2:30 ଯାଉଛି ତ ନା ପଛକୁ ଯାଉଛି? ନାଇଁ, ପଛକୁ ଯାଉଛି ନା ଆଗକୁ ନେବା। 2:30। ନାଇଁ, ଏଇଟା କେମିତି ମୋଡ଼ିବା ଦେଖ, କୋଉଠି ରହିଲାଣି। 2:30 କରିବା। ଏଇଠି ମୋଡ଼, ଏଇଠି ମୋଡ଼ିକି ଚାଲ, କୋଉଠି ରଖିବ ଦେଖ। କରିବା ଏବେ, ମୋଡ଼ିକି ଚାଲ। ବୁଲେଇବା ଏଥର, ବୁଲା, କୋଉଠି ରହିବ ନିଜେ କର ଏଥର।
ପଛକୁ ମୋଡ଼ିଲେ କ'ଣ ହବ? ପଛକୁ ମୋଡ଼ିଲେ ଘଣ୍ଟା ଘଣ୍ଟାଟା କୁଆଡ଼େ ଯିବ? ଏଇ ସିନା ମୋଡ଼ିଲେ ଏମିତି ଏମିତି ଆଗକୁ ଆସିବ, ପଛକୁ ମୋଡ଼ିଲେ ହବ? ହଁ, ଦେଖିବା। ହଁ, 2:30, 2:30 ତ। ଏବେ ମିନିଟ୍ ଘଣ୍ଟାକୁ ନିଅ, କୋଉଠିକି ନେବା ମିନିଟ୍ ଘଣ୍ଟାକୁ? ଧୀରେ ଧୀରେ ନେବା, ଧୀରେ ଧୀରେ। ହଁ, ଦେଖ ଦେଖ, ମିନିଟ୍ ଘଣ୍ଟା କୋଉଠି ରହିଲା?
ଏଇଠି
କୋଉଠି ରହିବ?
6ରେ।
6ରେ। କହିଲ, ଘଣ୍ଟା କଣ୍ଟା କୋଉଠି ଅଛି?
ଘଣ୍ଟା ଘଣ୍ଟା
ହଁ।
2 ଓ 3 ମଝିରେ ଅଛି।
ସୁନା ପିଲା, ମିନିଟ୍ ଘଣ୍ଟା କୋଉଠି ରହିବ?
6।
6। ସମୟ କେତେଟା?
2:30।
2:30 ବା 2:30। ତାଳି ଦେବା। 1, 2, 1, 2, 3। ଆଉ କିଏ କରିପାରିବ? ଆଉ କିଏ କରି ଦେଖେଇ ପାରିବ? ଆସ। 7:30, 7:30, ଜଲ୍ଦି। ହୁଁ, ଉଲ୍ଟା କଲ, ଉଲ୍ଟା ଉଲ୍ଟା। ହଁ ହଁ, ଜଲ୍ଦି କରିବା। 7:30, 4:30 କରିଦିଅ, ନହେଲେ ଡେରି ହେବ। 4:30 ହେଲା। ହଁ, ଭାଙ୍ଗି ଦିଅନି ଆଉ। 4:30 ଦେଖେଇବା। ଭାଇ ନିଜେ କରୁଛନ୍ତି, ବହୁତ ବଢ଼ିଆ। ହଁ, ବହୁତ ସୁନ୍ଦର, ଅତି ସୁନ୍ଦର। 4:30, 4:30, 4:30। ଠିକ ହେଲା ତ? ଆରେ ଠିକ ହେଲା। କହିଲ, 4:30ରେ ଘଣ୍ଟା କଣ୍ଟା କୋଉଠି ଅଛି?
4 5 ମଝି।
4 ଆଉ 5 ମଝିରେ। ମିନିଟ୍ ଘଣ୍ଟା କୋଉଠି ଅଛି?
6।
6 ଉପରେ ଅଛି। ଏବେ ସମୟ କେତେଟା? ସମୟ କେତେଟା? 4:30 ବା 4:30। ବୁଝା ପଇଲା? ବୁଝା ପଇଲା ତ? ଏଥର ଆମର ଆଜି 30 ବିଷୟରେ ଧାରଣା ହେଲା। ଦେଖ, ଏଇ 1ଠୁ 12 ପର୍ଯ୍ୟନ୍ତ ସଂଖ୍ୟା ଅଛି। ଏଇ 12ଠୁ 1 ଇଏ 5 ମିନିଟ୍, ମନେ ରହିଲା? ମୁଁ ସେଥିପାଇଁ କ'ଣ କହିଲି ନା, 6କୁ 5ରେ ଗୁଣିଦେଲେ 6 ପଞ୍ଚା 30 ଆସିବ। ଇଏ 5, ଇଏ 5, 10, 15, 20, 25, 30, 35, 40, 45, 50, 55, 60। ସେଇଥିପାଇଁ କୁହାହେଇଛି 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ମନେ ରହିଗଲା ଏଥର? ଏବେ ଆମର ଘଣ୍ଟା ବିଷୟରେ ଆମର ଧାରଣା ରହିଲା। ଏଇଠି ମୁଁ ଦେଇଛି 9:30 ଦେଖେଇଛି, 2:30 ହେଇଛି। ତମେ ଏବେ ଘଣ୍ଟା ଚିତ୍ରରେ କଣ୍ଟାଟିକୁ ଦର୍ଶେଇବ, ମତେ କଣ୍ଟା ଦର୍ଶେଇବ। ଏସେ କରିବା। ଏଇଠି ଥିଲା 5:30। ଆର ଘଣ୍ଟା କଣ୍ଟାର କୋଉଠି ରହିବ, ମିନିଟ୍ ଘଣ୍ଟା କୋଉଠି ରହିବ? କରିବା, ଜଲ୍ଦି କରିବା। ଘଣ୍ଟା କଣ୍ଟା କୋଉଠି ରହିବ ଆଉ ମିନିଟ୍ କଣ୍ଟା କୋଉଠି ରହିବ? 5:30ରେ ମିନିଟ୍ ଘଣ୍ଟା 6 ଉପରେ ରଖିଲେ ତ? 5:30, 4:30 କୁହାଇନି। ତମେ ଘଣ୍ଟା କଣ୍ଟାଟିକୁ 4 ଆଉ 5 ମଝିରେ ରଖିଲ। ଏଇ ଘଣ୍ଟା କଣ୍ଟାଟି କୋଉଠି ରହିବ? 5 ଆଉ 6 ମଝିରେ ରହିବ। ଆଉ କିଏ କରିପାରିବ? 8:30, 8:30 ଆସ। ଯେଉଁମାନେ ନ କରିଛନ୍ତି କରିବା, ଯିବା। ନିଅ, 8:30 ଦେଖାଅ। 30 ସମୟରେ ସବୁବେଳେ ମିନିଟ୍ କଣ୍ଟାଟି 6 ଉପରେ ରହିବ। 8:30, 8:30, 8:30। ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ମିନିଟ୍ କଣ୍ଟା। ହେଲା? 8:30 ସମୟରେ ଘଣ୍ଟା କଣ୍ଟା 8 ଆଉ 9 ମଝିରେ, ମିନିଟ୍ କଣ୍ଟା 6 ଉପରେ। 4:30 ଦେଖାଅ। ସେଟା କ'ଣ କଲ? ସେଟା କୋଉ କଣ୍ଟା କରୁଛ ତମେ? 4 ସିଧା ଭଉଣୀ ଆସିଲ ତମେ। ସେଟା କୋଉ କଣ୍ଟା କରୁଛ? ଘଣ୍ଟା କଣ୍ଟା ନା ମିନିଟ୍ କଣ୍ଟା? ଏଇଟା ଯୋଉ କଲ, ଏଇଟା ଆଉ ଟିକେ ମଝିକି ରହିବ। ହେଲା? ଏଇଟା ଘଣ୍ଟା ଘଣ୍ଟା ଯିବା। ବହୁତ ବଢ଼ିଆ। 3:30 ଦେଖାଅ, ଜଲ୍ଦି ଦେଖେଇବା। 3:30।
ଏଇଭଳି ଆମର କିଛି ପ୍ରଶ୍ନ ଦିଆହେଇଛି ଘଣ୍ଟା ଚିତ୍ରରେ କଣ୍ଟା ଦର୍ଶାଇବା ପାଇଁ ଘର ପାଠ କରିକି। ଏଇ ଯାହା ବି ପଢ଼ା ହେଇଛି ସେଇ ବିଷୟରୁ କିଛି ପ୍ରଶ୍ନ ଘର ପାଠ ଦିଆଯାଇଛି। 5ଟା ବାଜିଲା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେଉଁଠି ରହିବ, ଆଉ 4ଟା 30 ମିନିଟ୍ ସମୟରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେଉଁଠି ରହିବ, ଏଇ ବିଷୟରେ ଆମର ଆଜି ଧାରଣା ହେଲା। ଆମେ 9ଟା 30କୁ 9:30 ବୋଲି କହିପାରିବା, 9ଟା 30 କହିପାରିବା, 9ଟା ଅଧେ ମଧ୍ୟ କହିପାରିବା। ଆମର ଆଜି ଘଣ୍ଟା ବିଷୟରେ କିଛି ଧାରଣା ହେଲା। ରଖୁଛି, ଧନ୍ୟବାଦ।